କୋରାପୁଟ ଜିଲ୍ଲାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କୋରାପୁଟ ଆଇନଜୀବୀ କ୍ରିୟାନୁଷ୍ଠାନ କମିଟି ତରଫରୁ ଦୁଇଦିନିଆ ଅର୍ଥନୈତିକ ଅବରୋଧ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତ କାର୍ଯ୍ୟାଳୟ ବନ୍ଦ କରିଥିବା ବେଳେ ଗତକାଲି ସମସ୍ତ ଆଇନଜୀବୀ ଏକ ବାଇକ୍ ରାଲିରେ ଜୟପୁର ବିଭିନ୍ନ ସ୍ଥାନରେ ପିକେଟିଂ କରି ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ କରିବା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେକୌଣସି ଜାଗାରେ ସ୍ଥାୟୀ କୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ଓ କେନ୍ଦ୍ର ପାଖରେ ବାରମ୍ବାର ଦାବି ଜଣାଇଥିବା ବେଳେ ରାଜ୍ୟ କିମ୍ବା କେନ୍ଦ୍ର ଚୁପ୍ ରହିଥିବା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଞ୍ଚଳ ଏବଂ ଏହି ସ୍ଥାନରେ ସ୍ଥାୟୀ ବେଞ୍ଚ ଯଥାର୍ଥତା ରହିଥିବା ବେଳେ ଏହି ଅର୍ଥନୈତିକ ଅବରୋଧ ଯୋଗୁଁ ଗତକାଲି ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକ କାର୍ଯ୍ୟ ଠପ୍ ହୋଇଯାଇଥିଲା। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜ୍ଞା, 2 ଦିନ ଆମେ ଅର୍ଥନୈତିକ ଅବରୋଧ କରିଥିଲୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ। ଆଉ ସେ ଯେଉଁ ଇକୋନୋମିକ୍ ବ୍ଲକେଡ଼ଟା କରିଥିଲୁ, 100% ସକ୍ସେସ୍ ହେଇଛି। ଅବିଭକ୍ତ ଆମର ଯେଉଁ ବ୍ଲକେଡ଼ରେ ସମସ୍ତେ ସହଯୋଗ କରିଛନ୍ତି ଆଉ ସବୁ ବ୍ୟାଙ୍କ ଅନ୍ୟାନ୍ୟ ଅନୁଷ୍ଠାନ ସବୁ 100% ବନ୍ଦ କରିଥିଲେ, ସହଯୋଗ କରିକି ବନ୍ଦ କରିଛନ୍ତି। ଆଉ ଜେନେରାଲ ପବ୍ଲିକ ବି ବହୁତ ସହଯୋଗ କରିଛନ୍ତି। ସେମାନେ ଆମକୁ ସହଯୋଗ କରିକି ହାଇକୋର୍ଟ ବେଞ୍ଚଟା କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରତିଷ୍ଠା ହେଉ ବୋଲି ଡିମାଣ୍ଡ କରିଛନ୍ତି।
ସାର୍, 2 ଦିନ ପରେ ଏବେ କାଲିକୁ ତାପରେ ନିଷ୍ପତ୍ତି କ'ଣ ନେବେ ସାର୍?
ତାପର ନିଷ୍ପତ୍ତି ବର୍ତ୍ତମାନ ଆମର ମିଟିଂ ଚାଲିଛି। ସେ ମିଟିଂ ଯାହା ଡିସାଇଡ଼୍ କରିବେ, ସେ ଅନୁସାରେ ଆମେ ଫ୍ୟୁଚର ଆଗାମୀ କାର୍ଯ୍ୟକ୍ରମ ସ୍ଥିର କରିବୁ।